ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ମହାକାର୍ତ୍ତିକ ମାସ କାର୍ତ୍ତିକ ମାହାତ୍ମ୍ୟ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ସମସ୍ତଙ୍କ ସହିତ ଉପସ୍ଥିତ ଅଛନ୍ତି ଆମ ଗହଣରେ ଶ୍ରୀମନ୍ଦିରର ପ୍ରଖ୍ୟାତ ସେବାୟତ ମାନଗୋବିନ୍ଦ ଆପଟ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମାନଗୋବିନ୍ଦ ଆପଟ ମହୋଦୟ, ଆପଣଙ୍କୁ ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ସ୍ୱାଗତମ। ଏପର୍ଯ୍ୟନ୍ତ ଆପଣ ଆମକୁ ଶୁଣେଇ ସାରିଲେଣି ପଞ୍ଚବିଂଶ ଅଧ୍ୟାୟ।
ପଞ୍ଚବିଂଶ ଅଧ୍ୟାୟ।
ତେବେ ଆଜି କ'ଣ ଯିବା?
ଷଷ୍ଠବିଂଶ ଅଧ୍ୟାୟ ଯିବା। ଶୁଣ ସକଳ ତପବନ୍ତ କାର୍ତ୍ତିକ ମହିମା ଏମନ୍ତ, ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦେ ମନେ ଠାକୁରାଣୀ, ପତି ଚରଣ ଶିରେ ଦେଇ ଉଠି ଛାମୁରେ ଉଭା ହୋଇ, ଶିର ନିବେଶି ବେନି ପାଣି ବୋଲନ୍ତି ଶୁଣ ଗୁଣମଣି।
ଶିରେ ନିବେଶୀ ବେନି ପାଣି ବୋଲନ୍ତି ଶୁଣ ଗୁଣମଣି। ସତ୍ୟଭାମା ଭଗବାନଙ୍କୁ ଗୁଣମଣି ଉପାଧି ଦେବା, ଗୁଣମଣି କହିବା ପ୍ରସଙ୍ଗ ସ୍ୱତନ୍ତ୍ର, ଅଧ୍ୟାୟ ମଧ୍ୟ ସ୍ୱତନ୍ତ୍ର। ଷଷ୍ଠ ବିଂଶ ଅଧ୍ୟାୟ, 26 ଅଧ୍ୟାୟ, 2 6 8। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ମଧ୍ୟ 8। ସତ୍ୟଭାମା ସବୁ ଶୁଣି ସାରିଲା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହି ଧନେଶ୍ୱର କଥା, ଧର୍ମଦତ୍ତ କଥା, ପୃଥ୍ୱୀ ନାରଦଙ୍କ ସମ୍ବାଦର କଥା, ଏସବୁ କଥା କହିସାରିଲା ପରେ, ସତ୍ୟଭାମା ସବୁ ଶୁଣି ସାରିଲା ପରେ ଏଇଠି ସତ୍ୟଭାମା ଶିଖଉଛନ୍ତି ଗୋଟେ ନାରୀର ଧର୍ମ, ଗୋଟେ କରି କହୁଛନ୍ତି ହେ ଗୁଣମଣି। କାହିଁକି ନା ଭଗବାନ ସବୁ ଗୁଣର ଶ୍ରେଷ୍ଠ, ସବୁ ଗୁଣର ସେ ମଣି, ଯେଉଁ ମଣି ଉପାଧି। ତେଣୁ ଆଜି ସେଇ କଥା ସତ୍ୟଭାମା ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ବର୍ତ୍ତମାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି?
ତୁମ୍ଭର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା, କେବଳ ମାଗୁଅଛି ଏତେ ସଦା ସୁଦୟା ଥିବ ମତେ, କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହିଁ ନୋହିବ ବିଫଳ, ଏହି ସୁଦୟା ମୋତେ ଥାଉ କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି।
ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ହାତ ଯୋଡ଼ିକି ଏତିକି ମାଗିଲେ ଯେ କାର୍ତ୍ତିକ ବ୍ରତ ଫଳ ଯେମିତି ମୋର ସଦାବେଳେ କାର୍ତ୍ତିକ ବ୍ରତ ପ୍ରତି ମୋର ନିଷ୍ଠା ରହୁଥିବ। ଭଗବାନ ଅସ୍ତୁ କହି ତାଙ୍କ ହାତ ଦୁଇଟାକୁ ଧରିଲେ। ଭଗବାନ ହାତ ଧରିଲେଣି ମାନେ କିଛି ନା କିଛି ଆଗକୁ ଅଛି।
ନିଶ୍ଚିନ୍ତ।
ହଁ, କାରଣ ଜୀବ ଯେତେବେଳେ ଧରେ ଖସିଯିବାର ଭୟ ଥାଏ, କିନ୍ତୁ ଭଗବାନ ଯେତେବେଳେ ଧରନ୍ତି ଖସିବାର ଆଉ ପ୍ରଶ୍ନ ହିଁ ଉଠୁନି।
ଆଉ ଛାଡ଼ନ୍ତି ନାହିଁ,
ତେଣୁ ଏଠି ଭଗବାନ ସତ୍ୟଭାମାଙ୍କ ହାତ ଧରିଛନ୍ତି। କ'ଣ କହୁଛନ୍ତି ଆଗକୁ ଦେଖିବା।
ନିଜ ଭୁବନେ ବିଜେ କଲେ ପ୍ରାଣୀଙ୍କି ସଦଗତି ଦେଲେ, ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ। ହେ ମୁନି ମାନେ ତୁମେ ଶୁଣ କାର୍ତ୍ତିକ ବ୍ରତ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର ଭବନ ଦିକି କର୍ଣ୍ଣଧାର। ଯେ ଏହା ମନେ ଜ୍ଞାନ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି, ସ୍ନାନ ହବିଷ୍ୟ ଦୀପଦାନେ ତୁଳସୀ ମୂଳେ ଉଦ୍ୟାପନେ, ଏ ଚାରି ଭାଗରେ ଯେ ବୀଜ ଈଶିତ ଚତୁର୍ବର୍ଗ ଭୁଞ୍ଜେ।
କାର୍ତ୍ତିକ ମାସରେ ଚାରୋଟି ଭାଗ କଥା କୁହାଯାଇଛି। କ'ଣ ଭାଗ? ଚାରି ଭାଗ ଶ୍ରେଷ୍ଠ ଭାଗ କଥା କୁହାଯାଇଛି। କ'ଣ? ସ୍ନାନ ହେଉଛି ପ୍ରଥମ ଭାଗ, ହବିଷ୍ୟ ହେଉଛି ଦ୍ୱିତୀୟ ଭାଗ, ଦୀପଦାନ ଯାହା ଆକାଶ ଦୀପ ଠାରୁ ଆରମ୍ଭ କରି କ୍ଷୁଦ୍ର ଦୀପ ପର୍ଯ୍ୟନ୍ତ, ପ୍ରଦୀପ ପର୍ଯ୍ୟନ୍ତ, ଏହା ଗୋଟିଏ। ଆଉ ଗୋଟେ ହେଲା ତୁଳସୀ ମୂଳେ ତୁଳସୀଙ୍କ ଆବା ସେବା। ସ୍ନାନ, ହବିଷ୍ୟ ଭୋଜନ, ଦୀପ ଦାନ, ତୁଳସୀ ସେବନ ବା ସେବା ପୂଜନ, ଏଇ ଚାରୋଟି ଜିନିଷ କାର୍ତ୍ତିକ ମାସରେ ମୁଖ୍ୟ କଥା ହିଁ ସେ କହିଛନ୍ତି। ଆଗକୁ ଯିବା।
ଏ ବାକ୍ୟ ଶୁଣି ମୁନି ମାନେ ପୁଛନ୍ତି ସୁତ ସନ୍ନିଧାନେ, ହେ ସୁତ, ଲୋକ ହରଷଣୀ ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ, ଯେତେ କହିବ ପୁଣ୍ୟ ଫଳ କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏବଂ ତ କହିଲ ଯେ ତୁମ୍ଭେ ଏଥକୁ ପଚାରୁଛୁ ଆମ୍ଭେ। ଯେବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ଶ୍ରୀମା, ସେ ପୁଣି ସାଧୁ ମୁଖୁ ଶୁଣି ଏତ କାରଣ ବୋଲି ଜାଣି। ବ୍ୟାଧ ବନ୍ଧକ ବିହିବ ସେ ଅଯଥା ଥିବ ପରବାସେ, ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବ ସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତ୍ୟେ, ସେ ପୁଣି କାର୍ତ୍ତିକ ନିକଟେ କିଅବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଳ କଷ୍ଟେ, ପର ଆୟତେ ପଡ଼ିଥିବ କିଅବା ଆପେ ନାଶ ଯିବ। ଏବଂ ତ ବିଘ୍ନ ନାୟତେ ସେ ପ୍ରାଣୀ ତରିବ କେମନ୍ତେ? ଏତକୁ କହ ପ୍ରତିକାର ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର।
ଏଥକୁ କହ ପ୍ରତିକାର ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର।
ବୁଦ୍ଧିବର।
ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ବୁଦ୍ଧିଙ୍କ ବୁଦ୍ଧି, ଯିଏକି ଗ୍ରହ ମଧ୍ୟରେ ମଧ୍ୟ ଛୋଟ ଗ୍ରହକୁ ବୁଧ ଗ୍ରହ ବା ବାମନ ଗ୍ରହ କୁହାଯାଏ। ରଥେତୁ ବାମନ ଦୃଷ୍ଟ୍ୱା ବୁଧ ଗ୍ରହର ପ୍ରତୀକ ଭଗବାନ। ତେଣୁ ଏଠି ବୁଦ୍ଧିର ଆଗୁସାର। ଏବଂ କାର୍ତ୍ତିକ ବ୍ରତ ବିଷୟରେ ଯେଉଁମାନେ କିଛି ନ କରିପାରିବେ, କେହି ଯଦି କାର୍ତ୍ତିକ ବ୍ରତ ପାଳନ କରିଛି, ଯଦି ତାଙ୍କ ଦୃଷ୍ଟିଗୋଚର ହେଇଯାଏ, ତାହେଲେ ତାଙ୍କ ପାଇଁ ମଧ୍ୟ ମୁକ୍ତି ଅଛି।
ଖାଲି ଦେଖିଦେଲେ।
ଖାଲି ଦେଖିଦେଲେ। ତେଣୁ କାର୍ତ୍ତିକଙ୍କ ମହାନତା କେତେ! ଆଉ ଜାଣିଶୁଣି ଯେଉଁମାନେ ବ୍ରତ ପାଳନ ନ କରନ୍ତି, ସେମାନଙ୍କର ଜୀବନ ନିରର୍ଥକ। ଆଗକୁ ଯିବା।
କିଞ୍ଚିତେ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି, ବିଶେଷ ହରି ହର ଆଳ କାର୍ତ୍ତିକ କୃତ୍ୟ ମହାଫଳ। ଏବେ ନିଫଳ ଯହିଁ ତଇ ଅନ୍ୟ ଦେବଙ୍କୁ ଭଜି ତଇ, ଯେବେ ନଥିବ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ।
ଯେବେ ନଥିବ ଦେବ ଆଳେ ତୁଳସୀ ଗୋଟେ ଭଲ କଥା କହିଲେ।
ଗ୍ରାମେ ବୃକ୍ଷ।
ପୂଜାର ଯେଉଁମାନେ ବ୍ରତୀ ବ୍ରତ କରୁଛନ୍ତି, ଯଦି ସେଠାରେ ମନ୍ଦିର ନାହାନ୍ତି, କୌଣସି ମନ୍ଦିରରେ ଦର୍ଶନ ମିଳୁନି, ଭଗବାନଙ୍କୁ ଆମେ କରିପାରୁନଥାଏ, ତୁଳସୀ ବୃକ୍ଷ ମୂଳେ ଆମେ ପୂଜା କରିପାରିବା। ତୁଳସୀଙ୍କ ଦର୍ଶନରେ ପ୍ରାପ୍ତି। ଆଗକୁ ଯିବା।
ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକଣ ନ ମିଳି ପର ଜାଗାରେ ପ୍ରତିପାଳି, ଅଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଧି। ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି, ଯଦ୍ୟପି ସୁସ୍ଥାନେ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ।
ଏଠି ଗୋଟେ ଭଲ କଥା କହିଲେ। ଏଥିରେ ବାଇଲ ଗୁଡ଼ିକ ଲେଖା ହେଇଛି। ଏ ଅଧ୍ୟାୟରେ କ'ଣ ଲେଖା ହେଇଛି ଦେଖନ୍ତୁ। ଜଣେ ଲୋକଙ୍କୁ ମନ୍ଦିର ମିଳୁନି, ଠିକ୍ ତୁଳସୀ ବୃକ୍ଷ ମୂଳେ ପୂଜା କରିପାରିବେ। ତୁଳସୀ ବୃକ୍ଷ ମିଳୁନାହାନ୍ତି, ତାହେଲେ କ'ଣ କରିବେ?
ଧାତ୍ରୀ ବୃକ୍ଷ ପୂଜା କରିବେ।
ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷ।
ଅଁଳା ବୃକ୍ଷ।
ଅଁଳା ବୃକ୍ଷ ମୂଳେ। କିନ୍ତୁ ମୋ ଜାଣିବାରେ ବୋଧେ ତୁଳସୀ ବୃକ୍ଷ ଅଧିକ ମିଳିଯିବେ, ଧାତ୍ରୀ ବୃକ୍ଷ ମିଳିବା କଷ୍ଟ ବୋଧ ହୁଏ। ଯାହା ମଧ୍ୟ ହଉ, ତାପରେ ଲେଖା ହେଲା ଯେବେ ଚିକଣ ବୃକ୍ଷ ଲେଖା ହେଇଛି ନା?
ଆଜ୍ଞା।
ସେ ବୃକ୍ଷଟିର ଅନ୍ୟ ନାମ ଗୋଟିଏ ଚିକଣ ବୃକ୍ଷ, କାରଣ ଧାତ୍ରୀ ଫଳଟି ଭାରି ଚିକଣ, ଉପରେ ଏକଦମ ମାନେ ସମ ପରିମାଣର ଚିକଣ। ଆଚ୍ଛା, ଧାତ୍ରୀ ବୃକ୍ଷ ଯଦି ନ ମିଳିବ କ'ଣ କରିବ?
ଅଶ୍ୱତ୍ଥ ବୃକ୍ଷ।
ବଟ ଅଶ୍ୱତ୍ଥ, ଅଶ୍ୱତ୍ଥ ବୃକ୍ଷ ବା ବଟ ଅଶ୍ୱତ୍ଥ, ବଟ ବୃକ୍ଷ ମୂଳେ କିମ୍ବା ଅଶ୍ୱତ୍ଥ ବୃକ୍ଷ ମୂଳେ, ଇଏ ଦୁଇଟା କଥା। କିନ୍ତୁ ଆଉ ଗୋଟେ ବଟ ଅଶ୍ୱତ୍ଥ ଏକାଠି କାହିଁ କହିଲେ ନା, ଗୋଟେ ବାହାବର ଗଛ ଥାଏ। ଯଦି ବାହାବର ଗଛ ମିଳିଗଲା ତାହେଲେ ମଧ୍ୟ ଆହୁରି ଭଲ। ଆଗକୁ ଯିବା।
କରିବ କାର୍ତ୍ତିକ ବିଧାନ ତେବେ ହୋଇବ ମହାପୁଣ୍ୟ, ହବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। ଏବଂ ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ, କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଅପାର ଶସ୍ରେ ଗୋରୁଦାନ ଫଳ ଲଭ ହି ଦୁଃଖୀ ଜନ, ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି ଏଥୁ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଟ୍ବିଂଶୋऽଧ୍ୟାୟ।
ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ବିଷ୍ଣୁଙ୍କ ମୁଖରୁ ଯେଉଁ ଆଜ୍ଞା କଥା ଏଠି ମହାଦେବ ଦାସ ବା ପଦ୍ମପୁରାଣରେ ବ୍ୟାସ ବର୍ଣ୍ଣନା କରିଛନ୍ତି, କାର୍ତ୍ତିକ ବ୍ରତର କିଞ୍ଚିତ ପାଳନ ଯଦି ଜୀବ କରିଥାଏ ତାହେଲେ ଅପାର ମାନେ ସହସ୍ର ସଂଖ୍ୟାରେ ଗୋଦାନ କରିବାର ଫଳ ସେ ଜୀବକୁ ମିଳିଥାଏ। ମାନେ ଗୋଟିଏ ଗୋଦାନ କଲେ ଯାହା ପୁଣ୍ୟ,
ସହସ୍ର ଗୋଦାନ କଲେ।
ମୁଁ ଖାଲି କହିଦେଉଛି ଗୋଟେ ଗୋଦାନ କଲେ କ'ଣ ପୁଣ୍ୟ। ଗୋଟେ ଗୋଦାନ କଲେ ପୁଣ୍ୟ ସନ୍ତାନ ସନ୍ତତି ପ୍ରାପ୍ତି, ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତି। ମାନେ ତା ପିଲାମାନେ ସେ ଧନକୁ ଉଡ଼ଉଥାନ୍ତୁ ପଛକେ, ଭଗବାନ ତାକୁ ଅସ୍ତୁ କହିଛନ୍ତି ମାନେ ତାକୁ ଦଉଥିବେ, ସେ ଲୋକ ପାଉଥିବ। ସିଏ ଲୋକ ଖର୍ଚ୍ଚ ନ କରୁଥାଉ, ତାକୁ ସେ ଦେବେ।
ତାକୁ ଦବାର କହିଛନ୍ତି, ମାନେ ଏ ଯଦି ଗୋଦାନ କରିଛି ଜୀବନରେ କେବେ, ତାକୁ ଭଗବାନ ଦେବେ। ତେଣୁ ସେସବୁରେ ଯେତିକି ସହସ୍ର ଗୋରୁଦାନ କଲେ ତାମାନେ କେତେ ପୁଣ୍ୟ ନ ହେବ? ସେଇ ପୁଣ୍ୟ କେବଳ କିଞ୍ଚିତ କାର୍ତ୍ତିକ ବ୍ରତ ପାଳନରେ ଆମକୁ ମିଳନ୍ତି। ଏଇ କଥା କହିଲେ କିଏ ସେ ନା ଭଗବାନ ଶ୍ରୀ ବିଷ୍ଣୁଙ୍କ ମୁଖପଦ୍ମରୁ ନିଃସୃତ। ଯେହେତୁ ଏହା ପଦ୍ମପୁରାଣ, ପଦ୍ମପୁରାଣଙ୍କ ଉତ୍ତରଖଣ୍ଡର କଥା, ଉତ୍ତରଖଣ୍ଡର କଥାକୁ ମହାଦେବ ଦାସ ବର୍ଣ୍ଣନା କରିଛନ୍ତି। ଏ ଅଧ୍ୟାୟଟିକୁ ଏଇଠି ରଖିଦେଇଛନ୍ତି। ମୁଁ ଭାବୁଛି ଆଜି ଆମେ ଏ ଅଧ୍ୟାୟଟିକୁ ଏଇଠି ନ ରଖି ପୁଣି ଆମେ ସପ୍ତବିଂଶ ଅଧ୍ୟାୟକୁ ଯିବା। ମୁଁ ଭାବୁଛି ଆଜି ଆମେ ଏ ଅଧ୍ୟାୟଟିକୁ ଏଇଠି ନ ରଖି ପୁଣି ଆମେ ସପ୍ତବିଂଶ ଅଧ୍ୟାୟକୁ ଯିବା, କାରଣ ମୋତେ କାହିଁକି ବଡ଼ ଆଗ୍ରହ ମିଳୁଛି, ଏତେ କମ୍ କଥାରେ ମାନେ ପୁଣ୍ୟ ମିଳୁଛି ଅତି କାର୍ତ୍ତିକ ବ୍ରତୀମାନଙ୍କ ଦର୍ଶନରେ, ଅତି କମ୍ ବ୍ରତ ପାଳନରେ। ତେଣୁ ସପ୍ତବିଂଶ ଅଧ୍ୟାୟ ମଧ୍ୟ ଆରମ୍ଭ କରନ୍ତୁ।
ସପ୍ତବିଂଶାଧ୍ୟାୟ। ଋଷୟ ଊଚୁଃ, ହେ ସୁତ ଶୁଣ ସାବଧାନେ, ତୁମ୍ଭେ କହିଲ ଦିବ୍ୟମାନେ, ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ, ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପ୍ତ ହେବ ଭଲେ। ଏ କଥା ଶୁଣି ତୁମ୍ଭ ତହୁ ମନ ସଂଶୟ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ, ଏବେ ନି କିମ୍ପା ହେଲା ମୁଖ୍ୟ? ଏକଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ, ଶୁଣିଣ ଶୌନକାଦି ମୁନି।
ଏଇଠି ଗୋଟେ ସୁନ୍ଦର କଥା କହିଲେ। ଶୌନକାଦି ସୁତ ପୌରାଣିକଙ୍କୁ ପଚାରିଲେ ଶୌନକାଦି ମୁନିମାନେ। କ'ଣ ପଚାରିଲେ ନା, ହେ ପ୍ରଭୁ, ଆପଣ ଆମକୁ କହିଲେ ଯେ ପୂଜା କରିବାକୁ ତୁଳସୀ ବୃକ୍ଷ ମୂଳରେ, ମାନେ ସବୁଠାରୁ ବୃକ୍ଷ, ତାପରେ କହିଲେ କ'ଣ?
ଧାତ୍ରୀ ମୂଳ।
ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷ।
ଅଁଳା ବୃକ୍ଷ।
ଧାତ୍ରୀ ବୃକ୍ଷ ଯଦି ନ ମିଳିଲା, ସେସବୁ କହିଲେ ଆମେ ବଟ ଅଶ୍ୱତ୍ଥ ମୂଳ, ବଟ ବୃକ୍ଷ ବା ଅଶ୍ୱତ୍ଥ ମୂଳ, ବଟ ଅଶ୍ୱତ୍ଥ, ଯାହା ଉଭୟ ବୃକ୍ଷ କଥାର ବର୍ଣ୍ଣନା ଆସିଲା। ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ମାନେ ମୁନି ଋଷିମାନେ ପଚାରୁଛନ୍ତି ସୁତ ପୌରାଣିକଙ୍କୁ, ସୁତ ମୁନିଙ୍କୁ, ଯେ ଇଏ ବଟ ଅଶ୍ୱତ୍ଥ ପାଖରେ ଏମିତି କ'ଣ ଅଛି କି? କାରଣ ବଟ ଅଶ୍ୱତ୍ଥ ବେଶୀ ମିଳନ୍ତି, ଯାହାଫଳରେ କି ତା ମୂଳରେ ପୂଜା କଲେ ବି ଭଗବାନଙ୍କୁ ମାନେ କାର୍ତ୍ତିକ ବ୍ରତର ଫଳ ପ୍ରାପ୍ତି, ମାନେ ତା ମୂଳରେ ପୂଜା ଯାହା କହୁଛ, କିନ୍ତୁ ତା ମୂଳରେ।
ତା ମୂଳରେ।
ତେଣୁ ଏଠି ବର୍ତ୍ତମାନ ସୁତ କ'ଣ କହୁଛନ୍ତି, ସୁତ ମୁନି, ଆମେ ଶୁଣିବା, ଆଗକୁ ଯିବା।
ସୁତ ଉବାଚ, ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ, ପଳାଶ ପିପଳ ନ୍ୟଗ୍ରୋଧ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି, ସେ କଥା ଶୁଣତ ପଚାରି। ପୂର୍ବେ ଯେଉଁ ମାହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ। ବ୍ରହ୍ମା ସହିତେ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସେ। ଈଶ୍ୱର ଅଙ୍ଗୁପୁତ୍ର ହେଲେ ଦେବଙ୍କୁ ନ ରଖିବ ବଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶୁସୁତ ପାର୍ବତୀ ଗର୍ଭୁ ହେଲା ଜାତ, ବଳେ ହୋଇବ ମହାବଳୀ ତେଜ ସବୁରି ଦର୍ପ ଦଳି ହୋଇବ ତିନି ପୁରେ ରାଜା ଦେବଙ୍କୁ କରିବ ପରଜା। ଏତକୁ ଲାଗୁଅଛି ଭୟ, ବେଳ ନ କଲେ ଉପାୟ, ପଛନ୍ତେ ହେବ ପରମାଦ ଏବଂ ତବ ହିଁ ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି।
ପଦ୍ମପୁରାଣରେ ଗୋଟେ ସୁନ୍ଦର କଥା ଏଠି ଅଛି। ତିନୋଟି ବୃକ୍ଷ କଥା ଏଠି ପଚାରିଛନ୍ତି ମୁନିମାନେ। ଗୋଟିଏ ପଳାଶ, ଆଉ ଗୋଟିଏ ପିପଳ, ଆଉ ଗୋଟିଏ ନ୍ୟଗ୍ରୋଧ। ନ୍ୟଗ୍ରୋଧ ମାନେ ବରଗଛ। ଏମାନଙ୍କ ଉତ୍ପତ୍ତି। ପଳାଶ ଗୋଟେ ସୁନ୍ଦର ଗଛ, ସୁନ୍ଦର ପୁଷ୍ପ, ଯଦିଓ ତାର ମହକ ନାହିଁ, ଫୁଲଟି ଭାରି ସୁନ୍ଦର। ପିପଳ ମୂଳରେ ପୂଜା। ଏଠି ଗୋଟେ ବିଲକ୍ଷଣ ପାଇଥିବ ତୁମେ। କାର୍ତ୍ତିକ ମାନେ ପଳା ଆମର ପୂର୍ବରୁ ଅଛି, ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଲେ କ'ଣ ହୁଏ? ଅଶ୍ୱତ୍ଥ ବୃକ୍ଷର ବର୍ଣ୍ଣନା ମଧ୍ୟ ଅଛି, ମାନେ ଅଶ୍ୱତ୍ଥ ବା ପରେ ଆସିବ।
ପରେ ଆସିବ।
ପରେ ଆସିବ। ଅଶ୍ୱତ୍ଥ ବୃକ୍ଷ ମୂଳରେ କିଏ ବସନ୍ତିନି। ଆଗରୁ ଥିଲା କି ନାହିଁ ତ?
ଆଗରୁ।
ଆଗରୁ ଆସିନି, ଆସିବ ଆଗକୁ।
ଆଗକୁ ଅଛି।
ଯଦି ଆସିବ ତାହେଲେ ଏଠି କେମିତି ପୂଜା କେମିତି ହେବ? ବଟ ଅଶ୍ୱତ୍ଥ, ବଟ ଅଶ୍ୱତ୍ଥ ଉଭୟ ଯେତେବେଳେ ମିଳିଗଲେ ଆଙ୍କୁ ହରିହର ବୋଲି କୁହାଯାଏ, ବୁଝିପାରିଲେ ତ? ତେଣୁ ଏବେ ଏଇ ବର୍ଣ୍ଣନାଟି ଆସିବ। ଏମାନେ ପଚାରୁଛନ୍ତି ଯେ କେମିତି ଏମାନଙ୍କର ମହିମା ବା ଏମାନଙ୍କର ଉତ୍ପତ୍ତି। ସେଇ କଥା ସୁତ ପୌରାଣିକ କହୁଛନ୍ତି, ପୂର୍ବେ ହର ଗୌରୀ ଏକତ୍ରିତ ହୋଇଛନ୍ତି, ହାସ୍ୟ କ୍ରୀଡ଼ା ରଙ୍ଗରେ ଅଛନ୍ତି। ଉମା ଉମାପତି ବା ଶଙ୍କର ପାର୍ବତୀ ଆକୁ ଦେବତାମାନେ, ବ୍ରହ୍ମାଦି ଦେବତାମାନେ ଦେଖିଦେଇଛନ୍ତି। ମନରେ ଭୟ ଆରମ୍ଭ ହୋଇଯାଇଛି ଯେ ବର୍ତ୍ତମାନ ହର ପାର୍ବତୀ ଯଦି ଏକତ୍ର ହେବେ ତାହେଲେ ଅବସ୍ଥା ଅସମ୍ଭାଳ ହେବ ନା। କାରଣ କ'ଣ? ମନେ ପଡ଼ିଯାଇଛି ଜଳନ୍ଧରର କଥା। ବର୍ତ୍ତମାନ ଯଦି ସେଭଳିଆ କିଛି ନ ହେଇଯିବ ତାର କାରଣ କ'ଣ ଅଛି? ଇଏ ତ ରୁଦ୍ର। ତେଣୁ ଏମାନେ ସମସ୍ତେ କ'ଣ କରିଛନ୍ତି? ବିଷ୍ଣୁ ଭଗବାନଙ୍କ ପାଖକୁ ଯାଇ ପହଞ୍ଚିଛନ୍ତି, ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି। ଦେଖିବା ଆଗକୁ କ'ଣ ହେଉଛି।
ବୋଇଲେ ଶୁଣ ସାବଧାନେ, ଯାହା କହିଲେ ଭୃତ୍ୟମାନେ, ଏକଥା ଅଟଇ ପ୍ରମାଣ ସ୍ୱଭାବେ ରୁଦ୍ରତମ ଗୁଣ। ତହୁଁ ଯେ ହେବ ଉତପତି ସେ ନିଶ୍ଚୟ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର ଏଥକୁ ପ୍ରତିକାର କର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଇଲା ଶୁଣ ବେଦପତି, ଯାହା କହିଲ ଜନହିତେ ସେ କଥା ଯୋଗାଇଲା ମତେ। ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାରେ ହେବ ଭଙ୍ଗ, ତହିଁକି ଉଦଯୋଗ କର କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ।
ଏଇଠି ଗୋଟେ ସୁନ୍ଦର କଥା, ଯେତେବେଳେ ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ପାଖକୁ ବା ମହାବିଷ୍ଣୁ ଯେ କି ଜଗନ୍ନାଥଙ୍କ ପାଖକୁ, ସମସ୍ତ ଦେବତାମାନେ ଜଗନ୍ନାଥଙ୍କ ପାଖରେ ହିଁ ପହଞ୍ଚିଛନ୍ତି। ବ୍ରହ୍ମା ହାତ ଯୋଡ଼ି ଠିଆ ହେଲେ, ଅନ୍ୟ ଦେବତାମାନେ ହାତ ଯୋଡ଼ି ଠିଆ ହେଲେ, କେବଳ ଶଙ୍କର ନାହାନ୍ତି ସେ ସମୟରେ। ଶଙ୍କର ପାର୍ବତୀ ରତି କ୍ରୀଡ଼ାରେ ଲାଗିଛନ୍ତି। କାହିଁକି ଭୟ କଲେ ନା, ସବୁ ରସର ସିଏ ଏକ ଶ୍ରେଷ୍ଠ ରସିକ ମଧ୍ୟ ଶଙ୍କର ଭଗବାନ। ସିଏ ଜାଣି ଯଦିଓ ରସବୟସ ରସିକେନ୍ଦ୍ର ମୌଳି ମହାପ୍ରଭୁ ନାରାୟଣଙ୍କୁ କୁହାଯାଏ, ଇଏ ମଧ୍ୟ କମ୍ ନୁହନ୍ତି। ତେଣୁ ବିଷ୍ଣୁ ଚିନ୍ତା କଲେ, ଯେତେବେଳେ ବିଷ୍ଣୁ କହିଲେ ଯେ ତୁମେ ଯାହା କହୁଛ ମଧ୍ୟ ଠିକ୍ କଥା, କିନ୍ତୁ ଆଉ ଗୋଟେ କଥା ମନେ ରଖ, ପୂର୍ବେ କନ୍ଦର୍ପ ଯାଇଥିଲା ତାଙ୍କ ପାଖକୁ, ଦହନ ହେଇଗଲା, ଅନଙ୍ଗ ରୂପରେ ବୁଲୁଛି। ତେଣୁ ବର୍ତ୍ତମାନ ସେ ରତି କରୁଛନ୍ତି, ରତିଭଙ୍ଗ କରିବାକୁ ପଡ଼ିବ। ଶଙ୍କର ପାର୍ବତୀଙ୍କ ରତିଭଙ୍ଗ କରିବାକୁ ପଡ଼ିଲା। କିଏ ଆଉ ଯିବ? ବ୍ରହ୍ମା ବିଷ୍ଣୁ ଓଙ୍କାର ବେଦ ଧ୍ୱନି ଆରମ୍ଭ କରିଦେଲେ। ଯେମିତି ଆରମ୍ଭ କରିଦେଲେ, ଶିବ ସିଧା ଆସିକି ତିନି ଜଣ ଯାକ ପାଖରେ ପହଞ୍ଚି, ୟାଙ୍କ ପାଖରେ ପହଞ୍ଚିଗଲେ।
ଶିବ ଜାଣିଦେଲେ।
ପହଞ୍ଚିଗଲା ବେଳକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର
ବ୍ରାହ୍ମଣ ବେଶରେ ଠିଆ ହେଇଛନ୍ତି।
ଏ ତିନି ଜଣ ଯାକ ବ୍ରାହ୍ମଣ ବେଶ ହେଇକି ରହିଛନ୍ତି, କାରଣ ବେଦ ଧ୍ୱନି। ଏବେ ତିନି ଜଣ ଯାକ ଯେତେବେଳେ ଏକାଠି ହେଇଯାଇଛନ୍ତି, ଆପରେ କ'ଣ ଆସୁଛି?
ତା ଦେଖି ଉମା କଲେ କୋପ, ବୋଇଲେ ଏ ତ ମହାପାପ, ଏଡ଼େ ଅନୀତି କାହା ଘରେ ପ୍ରଭୁ ଭାରି ଯାଏ କାନ୍ତରେ, ଅନ୍ୟ ପୁରୁଷ ଆସି ମିଳେ ଏମନ୍ତ ଅଛି କେଉଁ କାଳେ, ନିଶ୍ଚୟ ମୋତେ କଲେ ହିଂସା ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା, ରତି ଭଗ୍ନରେ ଯେତେ ବ୍ୟଥା ତୁମ୍ଭେ କି ନ ଜାଣ ସେ କଥା।
ଏଠି ଉମା ବା ପାର୍ବତୀ ବା ଗୌରୀ ବା ଅପର୍ଣ୍ଣା ଯାହା ବି ନାଁ କୁହ, ସ୍ୱାଭାବିକ ଭାବରେ ସେ କ୍ରୋଧିତା ହେଇଗଲେ। କାହିଁକି ନା ରତିଭଙ୍ଗ ଏକ ସ୍ୱତନ୍ତ୍ର ପାପର ମାନେ ଖଣି, ରତିଭଙ୍ଗ କେବେ କରାଯାଏନି। ତେଣୁ ଏଠି ଉମା ମଧ୍ୟ ସେୟା କହୁଛନ୍ତି, କ୍ରୋଧରେ ଜର୍ଜର ହୋଇଛନ୍ତି, ବର୍ତ୍ତମାନ ଅଭିଶାପ ଦେଉଛନ୍ତି। କ'ଣ ଦେଉଛନ୍ତି ଦେଖିବା।
କୀଟ ପତଙ୍ଗ ପଶୁ ଆଦି ଏ ଚାରି ଖାନି ଯେବେ ଯଦି, ସର୍ବେ ଜାଣନ୍ତି ରତି ସୁଖ ବିଚ୍ଛେଦ ଅଛି ଯେତେ ଦୁଃଖ, ତାହା ନ ଜାଣନ୍ତି ବିଟପେ ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ କେବେ ହିଁ ଏ ସୁଖ ନ ପାଅ। ଏବଂ ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ, ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର।
ଏତେ ସୁନ୍ଦର କଥାଟି ଦେଖନ୍ତୁ। ଏଠି ଉମା ଦେବୀ ପାର୍ବତୀ ଯେତେବେଳେ କ'ଣ କହିଲେ, ସେ କହୁଛନ୍ତି କୀଟ ପତଙ୍ଗ ଆଦି ସମସ୍ତେ ରତିକ୍ରୀଡ଼ା ବିଷୟରେ ଜାଣନ୍ତି, ଅଥଚ ତୁମେ ଦେବତା ହେଇ ତମକୁ କେମିତି ଏକଥା ଜଣା ନ ପଡ଼ିଲା? ମା ଭବାନୀ ଏଠି ସୁନ୍ଦର ଭାବରେ ଗୋଟିଏ କଥା କହିଲେ, ଯାହାକି ଯିଏକି ଆଦ୍ୟାଶକ୍ତି ଯୋଗମାୟା, ଯିଏ ଆଦିଶକ୍ତି, ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଅଛନ୍ତି, ତ ସେ ତାଙ୍କୁ ଭଲ ଭାବରେ ବୁଝାଉଛନ୍ତି। କ'ଣ ବୁଝଉ, କାହିଁକି ଏଇଥିପାଇଁ କୁହାଯାଏ ପରିବାରର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା।
ମା।
ଆଜି ଏଠି ଏ ତିନି ଜଣ ଯାକ ମୁହଁ ପୋତିକି ଠିଆ ହେଇଛନ୍ତି, ଇଏ ଅଭିଶାପ ଦେଉଛନ୍ତି। କ'ଣ ଅଭିଶାପ ନା ତୁମେ ତିନି ଜଣ ସ୍ଥାବର ହେଇଯିବ। ସ୍ଥାବର ଅର୍ଥ ଯାହାକି ବୃକ୍ଷ ରୂପରେ ତୁମେ
ଜନ୍ମ ନେବ।
ଯେ ଏଇ ବୃକ୍ଷ କଥାରେ ଗୋଟିଏ ଅଭିଶାପ ଦେଇଥିଲେ ନଳ କୁବେରକୁ, କୁବେରଙ୍କ ପୁଅକୁ। କିଏ ସେ? ନାରଦ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖ ତମେ ମାନେ ଏମିତି ସ୍ଥାବର ହେବ, ଜଡ଼ଯୋନି ହେବ, ବୃକ୍ଷ ହେବ, ଯାହାଫଳରେ କି ଭଗବାନ ଶ୍ରୀକୃଷ୍ଣ ଯେବେ ଆସିବେ ତୁମକୁ ମୁକ୍ତି ଦେବେ, ଯେଉଁଟାକି ଉଦୁଖଳରେ ମୁକ୍ତି ମିଳିଥିଲା ଅର୍ଜୁନକୁ, ଜାମଳା ଅର୍ଜୁନ।
ଜାମୁଳା ଅର୍ଜୁନ।
ବୁଝିଲା କି?
ଦ୍ୱାପର ଯୁଗ।
ତେଣୁ ଏଇ ଭଳି ପ୍ରସଙ୍ଗ ଯେତେବେଳେ କହିଲେ, ଏଠି ତକ୍ଷଣେ ବ୍ରହ୍ମା ବିଷ୍ଣୁହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ସିଏ କ'ଣ ହେଲେ ନା ସେଠି ସ୍ଥାବର ବା ଏଠି ବୃକ୍ଷ ରୂପରେ ପାଇଲେ। କ'ଣ ପାଇଲେ ଏବେ ଆଗକୁ ଆମେ ଯିବା।
ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷେ ହେଲେ ହରି, ଶିବ ହୋଇଲେ ବଟ ବୃକ୍ଷ ଶ୍ରେଷ୍ଠ ସ୍ଥାବରଙ୍କ ମୁଖ୍ୟ। ଯେ ଶୁଣେ ବୃକ୍ଷ ଚରିତ ହରଇ ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ସେ ଏକ ଆତ୍ମାତ୍ରୟ ମୂର୍ତ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟଦେବ ସ୍ଥାବର କଥନେ ନାମ ସପ୍ତବିଂଶୋଧ୍ୟାୟ।
ସପ୍ତବିଂଶ ଅଧ୍ୟାୟରେ ସ୍ଥାବର କଥା, ସ୍ଥବିରରୁ ସ୍ଥାବର ମାନେ ଗୋଟେ କେତେ ସୁନ୍ଦର। ଯେତେବେଳେ ଏମାନଙ୍କୁ ସ୍ଥାବର ହେବା ପାଇଁ କାହିଁକି କହିଲେ ବା ବୃକ୍ଷ ହେବା ପାଇଁ କାହିଁକି କହିଲେ ନା, ଏ ତିନି ଜଣ ଯାକ ନିଜ ଭୁଲ ବୁଝିପାରିକି ଶିବ ଯେତେବେଳେ ଚାଲି ଆସିଲେ ଏମାନେ ସ୍ଥବିର ହେଇଗଲେ। ତେଣୁ ଉମା ଦେଲେ ତାଙ୍କୁ ଅଭିଶାପ, ତୁମେ ସ୍ଥାବର ହୁଅ। ସ୍ଥାବର ମାନେ ବୃକ୍ଷ ଅଟେ।
ବୃକ୍ଷ।
ବୃକ୍ଷକୁ କାହିଁକି ସ୍ଥାବର କୁହାଗଲା ନା, ସେମିତି ଗୋଟିଏ ଜାଗାରେ ସେ ଥିବ, ଆଗକୁ ଆଗକୁ ଯାହା ବଢ଼ି ଚାଲିଥିବ ସେମିତି ବଢ଼ି ଚାଲିଥିବ। ତେଣୁ ଏଇଠି ସେ କହୁଛନ୍ତି ଯେ ସ୍ଥାବର ହେଲା ପରେ କ'ଣ ହେଲା ନା, ବ୍ରହ୍ମା ହେଲେ କେଉଁ ବୃକ୍ଷ ରହିଲେ? ପଳାସ ବୃକ୍ଷ। ବ୍ରହ୍ମା ହେଲେ ପଳାସ ବୃକ୍ଷ ଏବଂ ହରି ହେଲେ ପିପଳ ବୃକ୍ଷ, ଅଶ୍ୱତ୍ଥ। ସେଇଠି କାହିଁକି ମନେ ପକାନ୍ତୁ 15 ଅଧ୍ୟାୟ ଶ୍ରୀମଦ ଭଗବତ ଗୀତା, ଅଶ୍ୱତ୍ଥ ପ୍ରାହୁରବ୍ୟୟମ ଊର୍ଦ୍ଧ୍ୱମୂଳ ମଧଶାଖ। ଅଶ୍ୱତ୍ଥ ଅର୍ଥାତ୍ ଆଜି, ସ୍ୱ ଅର୍ଥାତ୍ ଆସନ୍ତାକାଲି, ଥ ଅର୍ଥାତ୍ ନଥିବା। ଯାହା ଆଜି ଅଛି କାଲିକି ନଥିବ, ବୁଝିହେଲା କି? ଯାହା କାଲି ଅଛି ଆଜି ନାହିଁ, ଅଶ୍ୱତ୍ଥ। ତେଣୁ ଏଠି ହେଲେ ଅଶ୍ୱତ୍ଥ କିଏ ହେଲା? ହରି।
ହରି।
ଏବଂ ବଟବୃକ୍ଷ କିଏ ହେଲେ?
ଶଙ୍କର ଭଗବାନ।
ଶଙ୍କର ଭଗବାନ। ସ୍ୱତନ୍ତ୍ର ଅଧ୍ୟାୟ। ସିଏ କାହିଁକି ବଟବୃକ୍ଷ ହେଲେ, ଇଏ କାହିଁ ଅଶ୍ୱତ୍ଥ ବୃକ୍ଷ ହେଲେ? ଅଶ୍ୱତ୍ଥ ବୃକ୍ଷ ଯଦି ହେଉଛନ୍ତି ବିଷ୍ଣୁ ଭଗବାନ, ତାହେଲେ ତାଙ୍କ ମୂଳରେ ବସିଲେ ପୁଣି ପାପ କାହିଁକି? ଆଗକୁ ଆସିବ, ଯେଉଁମାନେ ବସନ୍ତି କ'ଣ ହୁଏ, ଏତକ ମଧ୍ୟ ଅଛି।
ଆଗକୁ ଅଛି।
ଆଚ୍ଛା, କିନ୍ତୁ କାହିଁକି ହେଲେ ନା, ବରଗଛ ସଦାବେଳେ କ୍ଷୀର ଦିଏ। ଭଗବାନ ଶଙ୍କର ଯିଏ କର୍ପୂର ଗୌର, ଯିଏ ଥଣ୍ଡା, ବଟବୃକ୍ଷ ଯିଏ ଥଣ୍ଡାର ପ୍ରତୀକ, କାହିଁକିନା ଭଗବାନ ମାନେ କ୍ଷମାର ଇଏ ନା, ଆଶୁତୋଷ।
ଆଶୁତୋଷ।
ସାଙ୍ଗେ ସାଙ୍ଗେ କ୍ଷମା। ତେଣୁକରି ଶଙ୍କର ଭଗବାନ ହେଲେ ବଟ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ ହେଲେ ବିଷ୍ଣୁ, ହରି ବିଷ୍ଣୁ ଭଗବାନ।
ହରି। ପଳାଶ ବୃକ୍ଷ ହେଲେ ବ୍ରହ୍ମା।
ପଳାଶ ବୃକ୍ଷ ହେଲେ ବ୍ରହ୍ମା। ସେଠି ବ୍ରହ୍ମାଙ୍କର କଳି ଯୁଗରେ ପୂଜା ନାହିଁ। ତେଣୁ ଠିକ୍ ଦେଖନ୍ତୁ କେମିତି ଉପଯୁକ୍ତ ବିଚାର କଥା ଏଥିରେ ଲେଖାଯାଇଛି, କେତେ ସୁନ୍ଦର ଭାବରେ ଯିଏ ଯେଉଁ ଯାହା କରିବା କଥା ସେମାନେ ଠିକ୍ ସେଇଆ ହିଁ ମାନେ ପାଇଛନ୍ତି। ତାଙ୍କ ଅଭିଶାପ, ପାର୍ବତୀଙ୍କ ଅଭିଶାପ ଆମମାନଙ୍କ ପାଇଁ କେମିତି ସୁନ୍ଦର ଉଦାହରଣ ଦେଇଛି। ପଳାଶ ବୃକ୍ଷଟି ଦେଖିବାକୁ ସୁନ୍ଦର, ବୃକ୍ଷର ଏତେ ସୌନ୍ଦର୍ଯ୍ୟ ଯଦି ନଥାଏ ତା ଫୁଲଟି ସୁନ୍ଦର।
ଫୁଲଟି ସୌନ୍ଦର୍ଯ୍ୟ।
ବ୍ରହ୍ମା ନାଁଟି ସୁନ୍ଦର, ସବୁ ପ୍ରକାର ଯିଏ ସୃଷ୍ଟିକର୍ତ୍ତା ନା, କିନ୍ତୁ ମହକ ନାହିଁ, ପୂଜା ନାହିଁ ବ୍ରହ୍ମାଙ୍କର, ଗୋଟିଏ ଜାଗାରେ କେବଳ ପୁଷ୍କର ଛାଡ଼ିଦେଲେ। ତେଣୁକରି ମାନେ ବ୍ରାହ୍ମଣ ଇଏରେ ବ୍ରହ୍ମା, ତେଣୁ ପଳାଶ ଫୁଲର ବର୍ଣ୍ଣନା ଅଲଗା। ତେଣୁକରି ଏଠି ମହାଦେବ ଦାସ କ'ଣ କଲେ, ଏ ତିନି ମୂର୍ତ୍ତିଙ୍କୁ ଏଇଠି ରଖିଲେ। କାହାକୁ?
ବ୍ରହ୍ମା ବିଷ୍ଣୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ତିନି ଜଣ ହେଲେ ପଳାଶ ଏବଂ ପିପଳ, ବଟବୃକ୍ଷ।
ପିପଳ, ବଟବୃକ୍ଷ।
ଏ ତିନି ଜଣ ବୃକ୍ଷ ହେଲେ। ସୁତ ମୁନି କହୁଛନ୍ତି କାହାକୁ? ମୁନିମାନଙ୍କୁ, ଶୌନକାଦି ମୁନିମାନଙ୍କୁ। କାହିଁକିନା ପଚାରିଥିଲେ, ଏ ଦୁଇ ବୃକ୍ଷ କଥା ପଚାରିଥିଲେ ବା ଏ ତିନି ବୃକ୍ଷ କଥା ପଚାରିଥିଲେ, ସେଇ କଥାଟି ଏମାନଙ୍କୁ ବୁଝେଇଛନ୍ତି।
ତିନି ବୃକ୍ଷଙ୍କ
ବୁଝେଇ ସାରିବା ପରେ ଅଧ୍ୟାୟକୁ ଏଇଠି ରଖିଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ କାର୍ତ୍ତିକ ମହାତ୍ମ୍ୟେ ତ୍ରୟୋଦଶ ତ୍ରୟଦେବ ସ୍ଥାବର କଥନେ।
ତ୍ରୟଦେବ ସ୍ଥାବର କଥନେ।
ତିନି ଦେବତାଙ୍କର ସ୍ଥାବର କଥାଟିକୁ ଏଠି ବୁଝେଇଛନ୍ତି। ତିନି ଦେବତା ଆମରି ପାଇଁ ହିଁ ସ୍ଥାବର ହୋଇଛନ୍ତି। ତେଣୁ ଏଠାରେ ଶ୍ରେଷ୍ଠ କଥା ଅଛି, ପାର୍ବତୀଙ୍କ ଅଭିଶାପ ଦ୍ୱାରା ଆମେମାନେ ତିନୋଟି ବୃକ୍ଷ ପାଇଥାଇ। ଆଉ ପାର୍ବତୀ ଏଇଥିପାଇଁ ଅଭିଶାପ ଦେଲେ, କାହାର ରତି କ୍ରୀଡ଼ା ଭଙ୍ଗ କରିବା ଦ୍ୱାରା କ'ଣ ଅସୁବିଧା ହୁଏ, କି ପାପରେ ଘାଣ୍ଟି ହୁଅନ୍ତି। ଯଦି ମା ପାର୍ବତୀ ନିଜେ ଅଭିଶାପ ଦେଇଛନ୍ତି ଭଗବାନଙ୍କୁ, ତାହେଲେ ସାଧାରଣ ମାନବରେ କ'ଣ କହିବା? ତେଣୁ ଦର୍ଶକ ବନ୍ଧୁ, ଆଜି ତ ଆମେ ବାଣୀକି ଏଇଠି ବିଶ୍ରାମ ଦେବା ନା କ'ଣ କହୁଛନ୍ତି?
ଆଜ୍ଞା।
ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।
ଆସନ୍ତା ଅଧ୍ୟାୟ।
ଜୟ ଜଗନ୍ନାଥ।